ଜୟ ଜଗନ୍ନାଥ। ଏଇଟା ହେଉଛି ମୋର ଫାଷ୍ଟ ଲୋଡ଼। ଆସିକି ଜେଜେ ଟାଇଲ୍ସରେ ପହଞ୍ଚିଗଲି। ଜେଜେ ଟାଇଲ୍ସରୁ ପ୍ରୀତିପୁର ବିଲେଇ ସାହି ଯିବ। ଏଇଟା ହେଉଛି ଆମର ଫାଷ୍ଟ ଲୋଡ଼। ଲୋଡ଼ ତ ଅଧା ସରିଗଲାଣି, ଆଉ ଅଧା ଅଛି। ଗାଡ଼ି ଲଗେଇ ଦେଇଛି ଲୋଡ଼ିଂ ପଏଣ୍ଟରେ। 4-2 ମାଲ ମୋର ସରିଗଲାଣି। ଅବିକା ୱାଲ୍ ଟାଇଲ୍ କିଛି ଅଛି, ନେଇକି ପଳେଇବି। ପକେଇକି ଆସିଲେ ଫେର ଗୋଟେ ଅଛି ନାରାୟଣ ଛକ ମାଲ ଯିବ। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ହେଉଛି ବୁଲେଇପୁର ରାସ୍ତା। ମୁଁ ପ୍ରୀତିପୁର ସାଇଡ଼ରୁ ଆଇଲି। ଏ ଯେଉଁ ରାସ୍ତାରେ ପୁରା ଅବସ୍ଥା ନାହିଁ, ମାନେ ଗୋଟେ ଅଟୋ କ'ଣ ବାଇକ୍ ନେଇକି ଗଲେ ବି ପଙ୍କଚର୍ ହେଇଯିବ। ଆଉ ମୁଁ ଅଟୋ ଲୋଡ଼୍ କରିକି ଆସିବି କ'ଣ? ଏଠି ବରଂ ବୁଲେଇପୁର ଆସିବା ପାଇଁ ହେଲେ ଟାଉନ ଆମର ମନ୍ଦାରଖଣ୍ଡ ଶାସନ ମୋଡ଼ା ଦେଇକି ପଳେଇ ଆସିବ, ଠିକ୍ ଅଛି। କିନ୍ତୁ ଏପଟେ ପ୍ରୀତିପୁର ସାଇଡ଼୍ ଦେଇକି ଆସିଲେ ଭାଇ, ଏଇଠୁ ଯେଉଁ ହାଫ୍ କିଲୋମିଟର ରାସ୍ତା ବହୁତ ଖରାପ। ଆସିକି ପହଞ୍ଚିଗଲି ବୁଲେଇପୁର ପାଣି ଟାଙ୍କି। ନୂଆ ଗୋଟେ ତିଆରି ହେଉଛି। ସେ ଭାଇ ଜଣକ ଆଡ୍ରେସ୍ ଦେଲେ, କହିଲେ ପାଣି ଟାଙ୍କି କତିକି ଆସ। ମୁଁ ସେ ପାଣି ଟାଙ୍କି କତିରେ ଆସିକି ପହଞ୍ଚିଗଲି। ଏଇ ରାସ୍ତାରେ ସିଧା ଯିବେ, ଯାଇକି ଶାସନ ପଡ଼ାରେ ବାହାରିବେ। ଲୋକମାନେ କେଉଁ ଅବସ୍ଥାରେ କାମ କରୁଛନ୍ତି, କେତେ ଉଞ୍ଚରେ, ମାନେ ମୁଣ୍ଡ ଖରାପ ହେଇଯିବ। ଭାରି ଶଳା ଟେନସନ୍ ଏ କାମ। ସାର୍, ବେଳେବେଳେ ଏମିତି ଗାଁରେ ଗାଡ଼ି ପଶୁନଥିବ, ଜବରଦସ୍ତି ପୁରେଇବ, ଯେଉଁ ଅସୁବିଧା ଭାଇ। ଏଇ ଯେଉଁ ଗଳି ଦେଖୁଛନ୍ତି, କାହା ଚାଳରେ ବାଜିବ, କିଏ ବାଡ଼େଇବ ଧରିକି, ଠିକ୍ ଠିକଣା ନାହିଁ। ଆଜିକାଲି ଜମି ବାଡ଼ି ବିଷୟରେ ଯେଉଁ ଅସୁବିଧା ଭାଇ, କାହା ଜମି ଉପରେ ଗୋଟେ ଯଦି ମନ୍ଦାରଖଣ୍ଡରୁ ସିଧା ଶାସନପଡ଼ା ଆସିକି ଶାସନପଡ଼ା ସିଧା ପଳେଇ ଆସିବ, ବଢ଼ିଆ ରାସ୍ତା, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରୀତିପୁରରୁ ଆସିଲେ, ପ୍ରୀତିପୁର ରାସ୍ତା ତ ଅବିକା ଟିକେ ଖରାପ ହେଇଗଲାଣି। ତାପରେ ବୁଲେଇପୁର ଭିତରକୁ ଯେଉଁ ହାଫ୍ କିଲୋମିଟର ପ୍ରବଳ ଖରାପ, ଟୋଟାଲ ଗାଡ଼ି ନେଇକି ଆସି ହେଉନି। ମାଲ ଅଧିକ ଥିଲେ ଭାଇ ଗାଡ଼ି ପଙ୍କଚର୍ ହେଇଯିବ। ସେ ଯେଉଁ ମେଣ୍ଟାଲ ଗେଟି ବାହାରିଛି, ମାନେ ଅଜବ ଟାଇପ୍ର ଗେଟି, ମାନେ କୁହନା କୁହନା। ମୁଁ ଅବିକା ଏଇ ଶାସନପଡ଼ା ଦେଇକି ଯାଉଛି। ଅବିକା ଯାଇକି ଶାସନପଡ଼ା ଛକରେ, ଏଇଟା ହେଉଛି ଶାସନପଡ଼ା ଛକ। ବାଁକୁ ଗଲେ ହେଉଛି ଚିକଣା ପୈରକ, ଡାହାଣକୁ ଗଲେ ହେଉଛି ଆମର ନଦୀପୁର ବାହାରିବେ। ମୁଁ ସିଧା ଯିବି, ଯାଇକି ମନ୍ଦାରଖଣ୍ଡରେ ବାହାରିବି, କିଛି ଅସୁବିଧା ନାହିଁ। ପୁରା ଫାଙ୍କା ରାସ୍ତା, କେନାଲ ବନ୍ଧ ରାସ୍ତା, ମାନେ ଗୋଟେ ଗାଡ଼ି ବି ତୁମେ ପାଇବନି। ବହୁତ ବଢ଼ିଆ ରାସ୍ତା ଭାଇ।